Audio Jungle.
6 ମାସ ହେଲାଣି ଘର ଭଙ୍ଗା ହେଲାଣି। ବାପା ବୋଉ ସେଇ ଜରି ଘର ଭିତରେ, ହଁ, ଝଡ଼ ବର୍ଷା ତୁଫାନ ସାପ ଜୋକ ସବୁ ଫେସ୍ କରିକି ଆଜି ଖୁସିର କିଛି ସୀମା ନଥିଲା, ଠିକାନା ନଥିଲା। ମୁଁ ଏତେ ଖୁସି ବୋଲି ବିଶ୍ୱାସ ବାହାରେ। ସବୁ ଭଗବାନଙ୍କ ଆଶୀର୍ବାଦ ପାଇଁ ମୁଁ ଲାଷ୍ଟ ଭଗବାନଙ୍କୁ ଶୁକ୍ରିୟା ଅଦା କଲି। Thank you so much ଭଗବାନ, ତମ ପାଇଁ ଏତେ କିଛି, ମାନେ ଏତିକି ବି ନଥିଲା ମୋ ପାଖରେ, ଆଉ ତମେ ମୋତେ ଏତିକି ଦେଇଛ, ମୁଁ ତା ପାଇଁ ବହୁତ ଖୁସି। ଛାତ କମ୍ପ୍ଲିଟ୍ ହେଇଗଲା ଲାଷ୍ଟକୁ ଫାଇନାଲି ଏତେ କଷ୍ଟ ପରେ। ଆଉ ଲାଷ୍ଟକୁ ରହିଲା ଆମର ମେନ୍ ଜିନିଷ, ସମସ୍ତଙ୍କ ଅମୃତ ମେଡିସିନ। କାହିଁକିନା ସେମାନେ ଦିନ ସାରା ଯେତିକି ଖଟିଛନ୍ତି ନା ଭାଇ, ତାଙ୍କ ଖଟଣିର ପ୍ରାଇସ୍ ବହୁତ ଅଧିକ। ତାପରେ ତାଙ୍କ ମେନ୍ ଜିନିଷ, ଆଉ ଆମେ ଏଇଠି ଦି ଜଣ ଭଡୁଆ, ଆମେ ଭାବୁଥିଲେ କାଶ ଆମକୁ ବି ସେଥିରୁ ଦିଟା ମିଳନ୍ତା କି। ଫାଇନାଲି ଘରର କଭର ପଡୁଛି, ମାନେ ବୁଝୁଛ ନା, ମେନ୍ ନଙ୍ଗଳା ହେଇଗଲେ ଆମେ କେମିତି ଲାଗିବ, ତା ଉପରେ ଡ୍ରେସ୍ ପିନ୍ଧିଲେ କେମିତି ଲାଗିବ? ତ ସେଇଭଳିଆ ଆଜି ଘର ଯେ ନଙ୍ଗଳା ଅଛି, ତା ଉପରେ ଆଜି ଛାତ ପଡିବ। ଛାତ ପଡିଲା ପରେ ଯାହା ବି ବାପା ବୋଉ ସେ ଜରି ଘର ଅଛନ୍ତି ନା, ଆରାମସେ ଯାଉ, କିଛି ନହେଲେ ସିଫ୍ଟ ତ ହେଇଯିବ। ବର୍ତ୍ତମାନ ମୋ ରୁମ୍ ନାହିଁ ସେଠି, କିଛି ନାହିଁ, କିନ୍ତୁ ମୋ ବାପା ବୋଉ ତ ସେଇଠି ରହିବେ ନା, ସେତିକି ମୋ ପାଇଁ ବହୁତ ଖୁସି। କାହିଁକିନା ତାଙ୍କୁ ଗୋଟେ ଛାତ ଘର, ବର୍ତ୍ତମାନ ସେମାନେ ଛାତ ଘରେ ରହିବେ ଆରାମସେ ସେଫଲି। ଆଉ ଆଗ ଭଳିଆ ପାଣି ବର୍ଷା କିଛି ହବନି, ଧୀରେ ଧୀରେ ସବୁ ଜିନିଷ ଘର ଭିତରେ ଠିକ ହେଇଯିବ। ଆଜି ସେ ସ୍ପେଶାଲ ଦିନ, ଛାତ ପଡୁଛୁ। ଛାତ କେବେଠୁ ଆର ରବିବାର ପଡିଥାନ୍ତା, କିନ୍ତୁ ଆର ରବିବାର ବର୍ଷା ତୁଫାନ ହେଲା, ତାପରେ କାମ ଦାମ ବି କମ୍ପ୍ଲିଟ୍ ହେଇନଥିଲା। ଆଜି ବି କାମ ଦାମ କମ୍ପ୍ଲିଟ୍ ହେଇନି। ଫିର ବି ଆମେ ମାନେ ତୟ କରିଥିଲେ ଯେ ଯେତେ ଯାହା ବି ହେଇଯାଉ ଆମକୁ ରବିବାର ହିଁ ଛାତ ପକେଇବାର ଅଛି, କାହିଁକିନା ରବିବାରଟା ଆମ ପାଇଁ ଶୁଭ ବାର, ଆମେ ପୂଜା ଦେଇଥିଲେ। ତ ଆଜି ହିଁ ଛାତ ପଡ଼ିବ। ରୋଡ ବାଇଡିଂ ଚାଲିଛି, ରୋଡ ବାଇଡିଂ ସାଙ୍ଗରେ ଛାତ ବି ପଡୁଛୁ। ଆଉ ବର୍ତ୍ତମାନ ମୋ ରୁମ୍ର ବି ଅବସ୍ଥା ଦେଖେଇ ଦେଉଛୁ। ମୋ ରୁମ୍ ମାନେ ବୁଝୁଛ ନା, ମୁଁ ଗୋଟେ ଏତେ କେୟାରଲେସ୍ ଛୁଆ ନା, ଗୋଟେ ବିଗିଡ଼େଲ ଛୁଆ ମୁଁ। ମୋ ରୁମ୍ କେବେଳେ କିଛି ଠିକ୍ ନଥାଏ। ଏଇ ଗାମୁଛା ଫାମୁଛା, ମାନେ ଡ୍ରେସ୍ ଫ୍ରେସ୍ 5 ଦିନ 6 ଦିନ ହେଲା ପଡିଛି, ଧୁଆ ଧୁଇ ନାହିଁ, ସେମିତି ପଡିଛି। ମୁଁ ରୁମ୍ କେବେ ସଜାଇନି। ଆଉ ଏଇଭଳିଆ ଯଦି ଅଳିଆ ବି ହେଇଯାଏ ନା, ମୁଁ ଏମିତି ଖୋଲିକି ଫିଙ୍ଗିକି ସେଇଭଳିଆ ଶୋଇଯାଏ। ମତେ କି ଏସବୁ ହୁଏନି। ତ ଚାଲ ବର୍ତ୍ତମାନ ଘର ପାଖକୁ ଯିବା, ଘର କ'ଣ କେମିତି କାମ ହଉଛି, କ'ଣ ହଉଛି ଦେଖିବା। ମୁଁ ତୁମକୁ ଦେଖିବି ଛାତ କେମିତି ପଡୁଛି, କ'ଣ ହଉଛି। ଆଜି ବହୁତ ସ୍ପେଶାଲ ଦିନ, କାହିଁକିନା ଆଜିକା ଦିନରେ ଆମ ଘର ଛାତ ପଡୁଛି। ରବିବାର ଆଜି ବହୁତ ଭଲ ଦିନ, ବାହାରେ ପାଗ ବି ଠିକ ଠାକ ଅଛି। ତ ଚାଲ ବର୍ତ୍ତମାନ ଦେଖିବା, ଘର ପାଖକୁ ଯିବା, କେମିତି କ'ଣ କାମ ହଉଛି। ରୁମ୍ର ଅବସ୍ଥା ଦେଖ, ରୁମ୍ର ଖଟ ଏନି ଟାଇମ୍ ବିଗିଡ଼ି ଥିବ, ଥାକ ମାକ ମାନେ ଡ୍ରେସିଂ ଟେବୁଲ ଏକା ସବୁ।